ଏ ଦାନବ ବଂଶ ନାଶ କରଣେ ଜାତ ପ୍ରହ୍ଲାଦ ଛଳେ। ହୁଙ୍କାରಂ ଚୋଗ୍ରମୂର୍ତ୍ତିಂ ନଖମୁଖ ଦଶନಂ ସ୍ତମ୍ଭୋର୍ଜାତ ତତ୍କ୍ଷଣାତ୍। କୋଟି ସୂର୍ଯ୍ୟାଗ୍ନିକାନ୍ତି ରଟମଟ ଦଶନಂ ପ୍ରଳୟାଙ୍କାରମୂର୍ତ୍ତିಂ ବদ্ধେ ଦତ୍ୟ ହିରଣ୍ୟକଶିପୁରତ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆ ପୂର୍ବରୁ ଆମେ ଚନ୍ଦ୍ର ଭିତ୍ତିକ ଯେଉଁ ରାଜଯୋଗ ଗୁଡ଼ିକ ପଢ଼ିଥିଲେ, ତାହା ଥିଲା ସୁନଫା, ଅନଫା ଆଉ ଦୁର୍ଧରା ଯୋଗ। ମୁଁ ତିନୋଟି ପଢ଼େଇଥିଲି। ଆଉ ପୂର୍ବରୁ କେମଦ୍ରୁମ ଯୋଗଟି ପଢ଼େଇ ଦେଇଛି। ବନ୍ଧୁଗଣ, ଆଜି ଆମେ ପଢ଼ିବା ତିନୋଟି ଯୋଗ। କିନ୍ତୁ ମୋର ଗୋଟେ ବିନମ୍ର ନିବେଦନ, ଯେଉଁ ବନ୍ଧୁଗଣ ଆପଣମାନେ 94 ପାର୍ଟଟି ଆଜି ଦେଖୁଛନ୍ତି, ଦୟାକରି ନୂଆ ବା ପୂର୍ବରୁ ମୁଁ ଯେଉଁ ପାର୍ଟ ଗୁଡ଼ିକ ସବୁ କରିଛି ସେଗୁଡ଼ିକ ଦେଖନ୍ତୁ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ମୂଳରୁ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖନ୍ତୁ ଆଉ ଅଭ୍ୟାସ କରନ୍ତୁ। ବିନା ଅଭ୍ୟାସରେ ହେବ ନାହିଁ ବନ୍ଧୁଗଣ। ଆପଣମାନେ ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତା କାରଣ ମୁଁ ଯେଉଁ ଏଣିକି ଯେଉଁ ଆଗାମୀ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ତାକୁ ଦେଖିପାରିବେ। ବନ୍ଧୁଗଣ, ଯେଉଁ ଭିଡ଼ିଓ ଚାହିଁବେ ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଜି ଆମେ ଯିବା ଚନ୍ଦ୍ର ସମ୍ବନ୍ଧୀୟ ଆଉ ତିନୋଟି ଯୋଗକୁ। ଆଉ ତିନିଟି ଯୋଗ ଅଛି ବନ୍ଧୁଗଣ ଚନ୍ଦ୍ର ସମ୍ବନ୍ଧୀୟ, ଯେଉଁଟାକି ଅମଳା, ଚନ୍ଦ୍ରାଧି ଆଉ ଶକଟ ଯୋଗ। ମୋତେ ମୋର ବହୁତ ଦର୍ଶକ ବନ୍ଧୁମାନେ ମୋତେ ଅନୁରୋଧ କରୁଥିଲେ ଯେ ସାର୍, ଅମଳା ଯୋଗର ଗୋଟେ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି, ମୁଁ ସେଇମାନଙ୍କ ମାନ ରକ୍ଷା କରି ଆଜି ଅମଳା ଯୋଗ ଆଉ ଚନ୍ଦ୍ରାଧି ଯୋଗ ଆଉ ଶକଟ ଯୋଗ, ବନ୍ଧୁଗଣ, ଏ ତିନୋଟି ଯୋଗର ଆଜି ମୁଁ ଆଲୋଚନା କରିବି। ପ୍ରଥମେ ଦେଖିବା ଅମଳା ଯୋଗ। ଅମଳା ଯୋଗ କାହାକୁ କୁହାଯାଏ ବନ୍ଧୁଗଣ? ଦେଖନ୍ତୁ, ମୁଁ ସୂତ୍ର ଲେଖିଦେଇଛି। ଲଗ୍ନ ବା ଚନ୍ଦ୍ରଠାରୁ ଦଶମ ସ୍ଥାନରେ ଶୁଭ ଗ୍ରହ ଥିଲେ ଅମଳା ଯୋଗ ହୁଏ। ବନ୍ଧୁଗଣ ଦେଖନ୍ତୁ କ'ଣ କହୁଛନ୍ତି, ଆମର ଶୁଭ ଗ୍ରହ। ଶୁଭ ଗ୍ରହ କିଏ କିଏ? ମୁଁ ସବୁବେଳେ କହିଦେଇଛି, ବୃହସ୍ପତି, ଶୁକ୍ର, ବୁଧ ଆଉ ଚନ୍ଦ୍ର, ଏଇ ଚାରୋଟି ହେଲେ ଶୁଭ ଗ୍ରହ। ଏଇ ଚାରୋଟି ଶୁଭ ଗ୍ରହଙ୍କ କଥା କୁହାଯାଉଛି କ'ଣ ନା ଲଗ୍ନ ଠାରୁ। ଠିକ୍ ଅଛି, ଆମେ ଗୋଟେ ଲଗ୍ନ ଆଜି ନେଇଯିବା। ମନେକର ଆମେ ଗୋଟେ ଆଜି ଲଗ୍ନ ନେଲେ ଧନ ତୁଳା ଲଗ୍ନ ହଉ, ଏଇଟା ହେଲା ଲଗ୍ନ। ତାହେଲେ ବନ୍ଧୁଗଣ ଆପଣ ଜାଣନ୍ତୁ, ଏଇଟା ଯଦି ଲଗ୍ନ 1 ନମ୍ବର ହେଲା ତାହେଲେ ହେଇ 1 2 3 4 5 6 7 8 9 10, ଏଇଟା ହେଲା 10 ନମ୍ବର ଘର। ବନ୍ଧୁଗଣ, ଏଇ 10 ନମ୍ବର ଘର କଥାଟି କହୁଛି କ'ଣ ନା ଲଗ୍ନ ଠାରୁ, ଆମେ ଗୋଟିଏ ଜିନିଷ ଆଗ ବୁଝି ସାରିବା, ଲଗ୍ନ ଠାରୁ ଦଶମ ସ୍ଥାନରେ ଶୁଭ ଗ୍ରହ ଥିବେ। ଉଦାହରଣ, ଏଠି ମନେକର ବୃହସ୍ପତି ଅଛନ୍ତି କି ଶୁକ୍ର ଅଛନ୍ତି କି ବୁଧ ଅଛନ୍ତି କି ଚନ୍ଦ୍ର ଅଛନ୍ତି, ତାହେଲେ ଆମେ ଜାଣିବା ଏ ଚାରିଟା ଯାକ ବନ୍ଧୁଗଣ ନୁହଁ, ଗୋଟିଏ ରହିଲେ ବି ହେବ। ଆଉ ଯଦି ଏକାଧିକ ଅଛନ୍ତି ସେ ତ ଆହୁରି ବଢ଼ିଆ। ଥିଲେ ଆପଣ ଜାଣିଲେ ଆପଣଙ୍କର ଗୋଟିଏ ଅମଳା ଯୋଗ ସୃଷ୍ଟି ହେଲା। ତାପରେ ଆଉ ଗୋଟେ ପଏଣ୍ଟ କ'ଣ କହୁଛନ୍ତି ନା ଚନ୍ଦ୍ରଙ୍କ ଠାରୁ। ଠିକ୍ ଅଛି ବନ୍ଧୁଗଣ, ଆମେ ଚନ୍ଦ୍ର ଲେଖିଦେବା। ମନେକର ଏଇଠି ହେଲା ଚନ୍ଦ୍ର, ଆପଣଙ୍କର ଧନୁରାଶି ଚନ୍ଦ୍ର ଲେଖା ହେଇଛି ସେଠି। ସେଇଠୁ ଆପଣ 10 ଘର ଗଣିଦେବେ, 1 2 3 4 5 6 7 8 9 10, ଏଇଟା ହେଇଗଲା ଚନ୍ଦ୍ରଙ୍କ ଠାରୁ 10। ଏଇଟା ଥିଲା ଲଗ୍ନ ଠାରୁ 10, ଇଏ ହେଲା ଚନ୍ଦ୍ରଙ୍କ ଠାରୁ 10। ଆଚ୍ଛା, ଚନ୍ଦ୍ରଙ୍କ ଠାରୁ ଶୁଭ ଗ୍ରହ, ତାହେଲେ ତ ଚନ୍ଦ୍ର ତ ସେଠି ଗଲେ, ଚନ୍ଦ୍ରଙ୍କ କଥା ସରିଲା। ଆଉ ତିନିଟି ଗ୍ରହ ଭିତରୁ ଏଠି ବୁଧ କି ବୃହସ୍ପତି କି ଶୁକ୍ର, ଯେକୌଣସି ଗ୍ରହ ହଉ, ଯଦି ଏଠି ଅଛନ୍ତି ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକଟିରେ ଅମଳା ଯୋଗଟିଏ ସୃଷ୍ଟି ହେଲା। ବନ୍ଧୁଗଣ, ଇଏ ବହୁତ ବଡ଼ ରାଜଯୋଗଟିଏ, ଅମଳା ଯୋଗ ସୃଷ୍ଟି ହେଲା। ଆଚ୍ଛା, ତାହେଲେ ଆମେ ଅମଳା ଯୋଗ ସୃଷ୍ଟି ହେଲା ଯେ ଆମକୁ ସେଇଟା କି ଫଳ ମିଳିବ? ବନ୍ଧୁଗଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ଅମଳା ଯୋଗରେ ଜନ୍ମ ହୋଇଥାନ୍ତି ସେମାନେ ଜନ୍ମଜାତ ବୁଦ୍ଧିମାନ ହୋଇଥାନ୍ତି। ତା କାରଣ ଦଶମ ଘରେ ଦେଖନ୍ତୁ ଆପଣଙ୍କର ବୃହସ୍ପତି, ଶୁକ୍ର, ବୁଧ, ଚନ୍ଦ୍ର ଯଦି ଏଇଭଳି ରହିଲେ ତାହେଲେ ଏମାନେ ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ କରେଇବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ବୁଦ୍ଧିମାନ ହେବେ, ଗୁଣବାନ ହେବେ, ଯଶସ୍ୱୀ ହେବେ, ସଂସ୍କାରୀ ହେବେ, ଆପଣ ସଂସ୍କାରିତ ହେବେ ଆଉ ପ୍ରତିଷ୍ଠିତ ବ୍ୟକ୍ତି ହେବେ, ପ୍ରସିଦ୍ଧି ପାଇବେ, ଫେମସ୍, ଆପଣଙ୍କର ପପୁଲାରିଟି ବହୁତ ବଢ଼ିବ, ଆପଣ ସର୍ବଗୁଣ ସମ୍ପନ୍ନ ହେବେ। ଏମିତି କୌଣସି କାମ ନାହିଁ ଯେଉଁଟାକି ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ଆଉ ସଜ୍ଜନ ହେବେ, ଭଲ ଲୋକଟିଏ ଆପଣ ହେବେ, ଚରିତ୍ରବାନ ହେବେ ଆଉ ସୁକାର୍ଯ୍ୟକାରୀ, ଯେତେ ପ୍ରକାର ଭଲ କାମ ଅଛି ଆପଣ ସେଟା କରିବେ। ଆଉ କ'ଣ ମୁଖ୍ୟତଃ ହେଉଛି ବନ୍ଧୁଗଣ, ଏଇ ଯେଉଁ ଯୋଗଟି ଅମଳା ଯୋଗ, ଯେଉଁମାନେ ଚାକିରି ବାକିରି କରିଛନ୍ତି ସେଇମାନଙ୍କ ପାଇଁ ଏଇଟା ପ୍ରମୋସନ ଭିତ୍ତିକ ରାଜଯୋଗଟିଏ। ପ୍ରମୋସନ ପାଇବା ପାଇଁ ହେଲେ ଯେଉଁମାନଙ୍କର ଏମିତି ଅମଳା ଯୋଗ ଥାଏ ସେମାନେ ବହୁତ ପ୍ରମୋସନ ପାଆନ୍ତି। ତେଣୁ ପ୍ରମୋସନ ପାଇଁ ଚାକିରିରେ ଏଇ ଯୋଗଟି ନିହାତି ଜରୁରୀ। ତାହେଲେ ବନ୍ଧୁଗଣ, ଅମଳା ଯୋଗ ଦେଖନ୍ତୁ। ତାହେଲେ ଆଉ ଥରେ କହିଦେଉଛି, ଲଗ୍ନ ଠାରୁ ଦଶମ ବା ଚନ୍ଦ୍ର ଠାରୁ ଦଶମ, ଯେଉଁ କଣ୍ଡିସନ୍ ବି ଆପଣଙ୍କର ହେଉଥାଉ, ଲଗ୍ନ ଠାରୁ ଦଶମ ହେଇଥିବ ନହେଲେ ଚନ୍ଦ୍ରଙ୍କ ଠାରୁ ଦଶମ ହେଇଥିବ, ତାହେଲେ ଅମଳା ଯୋଗ ସୃଷ୍ଟି ହେବ। ଆଉ ଅମଳା ଯୋଗ ସୃଷ୍ଟି ହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷଟିଏ ହେଇପାରିବେ। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣ ଅମଳା ଯୋଗଟି ନିଶ୍ଚିତ ଭାବରେ ବୁଝି ସାରିଲେଣି। ଏବେ ଆଉ ଗୋଟିଏ ଯୋଗକୁ ଯିବା ବନ୍ଧୁଗଣ, ତା ନାଁ କ'ଣ? ଚନ୍ଦ୍ରାଧି ଯୋଗ। ତା ନାଁ ହେଲା ଚନ୍ଦ୍ରାଧି ଯୋଗ। ମୁଁ ଯେଉଁ 2 ନମ୍ବରରେ ଲେଖିଛି ତା ନାଁ ହେଲା ଚନ୍ଦ୍ରାଧି ଯୋଗ। ତାହେଲେ ସେ ଚନ୍ଦ୍ରାଧି ଯୋଗଟି କ'ଣ? ସୂତ୍ର କହୁଛନ୍ତି, ଚନ୍ଦ୍ରଙ୍କ ଠାରୁ ଯଦି ଶୁଭ ଗ୍ରହ 6, 7, 8ରେ ଅଛନ୍ତି। ବନ୍ଧୁଗଣ, ତାହେଲେ ଆମେ କ'ଣ ଜାଣିବା? ଚନ୍ଦ୍ରଙ୍କ ଠାରୁ, ଚନ୍ଦ୍ର ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାଠାରୁ ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଏ ଘର ଯଦି 3 ଘରେ ଶୁଭ ଗ୍ରହ ଅଛନ୍ତି ତାକୁ ଆମେ କହିବା ଚନ୍ଦ୍ରାଧି ଯୋଗ। ଦେଖିବା, ଆମେ ଗୋଟିଏ ଉଦାହରଣ ଗୋଟିଏ ନେଇଯିବା। ଉଦାହରଣ ଏଇ ଉଦାହରଣଟି ହଉ, ଏଇଟା ଯଦି 1 ହେଲା, ଚନ୍ଦ୍ରଙ୍କ ଠାରୁ ଗଣିବା 1, 2, 3, 4, 5, 6, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8। ବନ୍ଧୁଗଣ, ସେ କ'ଣ କହୁଛନ୍ତି ନା ଚନ୍ଦ୍ରଙ୍କ ଠାରୁ କ'ଣ ହେଇଥିବ ନା ଶୁଭ ଗ୍ରହମାନେ 6, 7, 8ରେ ଥିବେ। ମନେକର ଏଠି ରହିଗଲେ ଶୁକ୍ର, ଏଠି ରହିଲେ ବୁଧ, ଏଠି ରହିଲେ ବୃହସ୍ପତି, ଆଉ ଚନ୍ଦ୍ର ରହିପାରିବେନି ବନ୍ଧୁଗଣ, ଚନ୍ଦ୍ର ତ ଏଠି ରହିଲେ, ଚନ୍ଦ୍ରଙ୍କ ଠାରୁ ତ ଆମେ ହିସାବ କରୁଛେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଯଦି ଏଇଭଳି ଯୋଗଟିଏ ସୃଷ୍ଟି ହେଉ, ଆଉ ଯେକୌଣସି ଗ୍ରହ ଯିଏ ଯେଉଁଠି ବି ଥାଆନ୍ତୁ, ଯଦି ଚନ୍ଦ୍ରଙ୍କ ଠାରୁ ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଘରେ ଶୁଭ ଗ୍ରହ ଥାଆନ୍ତି, ତାମାନେ ଏମିତି ଶୁକ୍ର, ବୁଧ, ବୃହସ୍ପତି ଏମିତି ବି ନୁହଁ, ବୃହସ୍ପତି ଏଠି ବି ରହିପାରିବେ, ଶୁକ୍ର ଏଠି ବି ରହିପାରିବେ, କିଛି କଥା ନାହିଁ। ହେଉଥିଲେ ତାହେଲେ ଆପଣମାନେ ଜାଣିବେ ଇଏ ଗୋଟିଏ ହେଉଛି ରାଜଯୋଗ ସୃଷ୍ଟି ହେଲା, ଆ ନାଁ ହେଉଛି ଚନ୍ଦ୍ରାଧି ଯୋଗ। ଆଚ୍ଛା, ଆପଣ ସିନା ଯୋଗଟି ସୃଷ୍ଟି ହେଲା ଆପଣ ଜାଣିଲେ, କିନ୍ତୁ କ'ଣ ସେ ଯୋଗରୁ ଆପଣଙ୍କୁ ମିଳିବ ଦେଖିବା ନା ଚନ୍ଦ୍ରାଧି ଯୋଗରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ସାଧାରଣତଃ କ'ଣ ଟିକେ ବିନମ୍ର ସ୍ୱଭାବର ଲୋକ, ନମ୍ର ସ୍ୱଭାବର ଲୋକ, ବିବେକୀ, ତାଙ୍କର ବହୁତ ବିବେକ ଥାଏ, ବିଚାରବନ୍ତ ସେମାନେ, ଆଉ ସୁଖୀ ଆଉ ସୁସ୍ଥ। ଆଚ୍ଛା, ସୁସ୍ଥ କାହିଁକି ବନ୍ଧୁଗଣ? 6 8 ଦୁଇଟା ବ୍ୟାଡ଼ ହାଉସ୍, ବ୍ୟାଡ଼ ହାଉସ୍ରେ ଶୁଭ ଗ୍ରହ ରହିକରି ଯେତେବେଳେ ଏ ଯୋଗଟି ସୃଷ୍ଟି କରୁଛନ୍ତି ସେଥିପାଇଁ ସେମାନେ ସୁସ୍ଥ। କିନ୍ତୁ ଏତିକି କ'ଣ, ସେମାନେ ଆତ୍ମାଭିମାନୀ, ଟିକେ ଅଭିମାନ ପ୍ରିୟ, ସେମାନେ ଅଭିମାନ କରନ୍ତି, ଆଉ ସମାଜରେ ପ୍ରତିଷ୍ଠା ଆଉ ସବୁକିଛି ସେମାନେ ପାଇପାରନ୍ତି। କିନ୍ତୁ ଏତିକି ଆପଣ ଗୋଟିଏ ସାବଧାନ ହେଇଥିବେ, ଆପଣ କାହାକୁ ସହଜରେ ବିଶ୍ୱାସ କରିବେ ନାହିଁ। କଲେ କ'ଣ ହେବ? ଆପଣ ବିଶ୍ୱାସଘାତକର ଶିକାର ହେବେ।
ଥରେ ଦୁଇଥର ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ବିଶ୍ୱାସଘାତକର ଶିକାର ହେଇଥିବେ। ବନ୍ଧୁଗଣ, ଆପଣ ଯଦି ଦେଖିବେ ଆପଣଙ୍କର ଏଇ ଯୋଗଟି ଅଛି, ଆପଣଙ୍କ ଜାତକଟିକୁ ଦେଖନ୍ତୁ, 6, 7, 8ରେ ଯଦି ଏମିତି ଶୁଭ ଗ୍ରହ ଅଛନ୍ତି, ତାହେଲେ ଆପଣ ଥରେ ଦୁଇଥର ଜୀବନରେ ଧୋକା ଖାଇବେ। ଆଉ ଅତି ନିଜ ପ୍ରିୟ ଲୋକ, ଯେଉଁମାନେ ଅତି ପ୍ରିୟ ଲୋକ, ସେଇମାନେ ଆପଣଙ୍କୁ ଧୋକା ଦେବେ ଚନ୍ଦ୍ରାଧି ଯୋଗଟିଏ ଥିଲେ। ଆଉ କ'ଣ ହୁଅନ୍ତି, ଏମାନେ ଟିକେ ସଂସ୍କାର ବିମୁଖ ବି ହୁଅନ୍ତି, ସଂସ୍କାରକୁ ଟିକେ ମାନନ୍ତି ନାହିଁ। ବିଭିନ୍ନ ପ୍ରକାର ଆମର ଯେଉଁ ପ୍ରଥା ପରମ୍ପରା ଅଛି, ତାକୁ ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଏଇଭଳିଆ ଚନ୍ଦ୍ରାଧି ଯୋଗରେ ସବୁ ଦେଖାଯାଏ। ବନ୍ଧୁଗଣ, ମୁଁ ଭାବୁଛି ଦୁଇଟି ଯୋଗ ଆପଣ ବୁଝି ସାରିଲେଣି। ଲାଷ୍ଟ ଯୋଗ ଟିକେ ପଳେଇଯିବା, ଶକଟ ଯୋଗ। ଶକଟ ଯୋଗ ବନ୍ଧୁଗଣ, ଇଏ ଗୋଟିଏ ଉନ୍ନତିମୂଳକ ଯୋଗଟିଏ ନୁହଁ, ମନେ ରଖନ୍ତୁ। ଇଏ ଗୋଟିଏ ନେଗେଟିଭ୍ ଯୋଗ, ଯେଉଁଟାକି ଆପଣଙ୍କର କ୍ଷତି ହିଁ ପହଞ୍ଚେଇବ। ଇଏ କ'ଣ ଶକଟ ଯୋଗ? ଦେଖନ୍ତୁ, ଆମର ଶାସ୍ତ୍ରକାରମାନେ କହିଛନ୍ତି, କ'ଣ କହିଛନ୍ତି? ଶକଟ ଯୋଗରେ ଯିଏ ଜନ୍ମ ହୁଅନ୍ତି, ସେ ବ୍ୟକ୍ତି କ'ଣ ହୁଅନ୍ତି? ବେଶୀ ଟଙ୍କା ପଇସାର ଅଧିକାରୀ ହେଇପାରନ୍ତି ନାହିଁ, ବେଶୀ ନେମ୍ ଫେମ୍ ସେମାନେ ପାଆନ୍ତି ନାହିଁ। କେମିତି ଚାଲ ଦେଖିବା ଆଗ କେମିତି ଯୋଗଟି ସୃଷ୍ଟି ହେଉଛି। ଲଗ୍ନ ଓ ସପ୍ତମ ସ୍ଥାନରେ ସମସ୍ତ ଗ୍ରହ ଥିବେ। ଦେଖନ୍ତୁ, ମାତ୍ର ଦୁଇଟି ଘରେ ଥିବେ, ଗୋଟେ ଲଗ୍ନ ଆଉ ଗୋଟିଏ ସପ୍ତମ। ଦେଖନ୍ତୁ କ'ଣ ହେଇଛି ନା, ଲଗ୍ନରେ ମନେକର ଏଠି ରହିଲେ ଶୁକ୍ର, ଶନି, ରବି, ବୁଧ, ଏତିକି ଏଠି ରହିଗଲେ, ତାଙ୍କ ସାଙ୍ଗରେ ରାହୁ ରଖିଦେବା। ଆଚ୍ଛା, ଏଠି ରହିଲେ କିଏ ନା କେତୁ। ରାହୁ କେତୁ ରହିଲେ ବି ହେବ, ନ ରହିଲେ ବି ହେବ, କିଛି କଥା ନାହିଁ। ଚନ୍ଦ୍ର, ମଙ୍ଗଳ, ଶନି, ବୃହସ୍ପତି, ବାସ୍ ଇଏ ଏମିତି ଦୁଇ ଜାଗା ହେଇଛି। ଏଠି ଲଗ୍ନରେ କେତେ ଗ୍ରହ ଥିବେ, ସେପଟେ ବି କେତେ ଗ୍ରହ ଥିବେ। ସେମିତି କିଛି ଲଗ୍ନରେ ଏଇମାନେ ରହିବେ କି ସପ୍ତମରେ ଏଇମାନେ ରହିବେ ନାହିଁ, ସେମିତି କିଛି ନାହିଁ। ଏଠି ଗୋଟିଏ ଗ୍ରହ ହେଇପାରେ, ସେପଟେ ଛଅଟା ବି ହେଇପାରନ୍ତି। ଯଦି ସବୁ ଗ୍ରହ ଗୁଡ଼ିକ ଯଦି ଏମିତି ରହିଗଲେ, ତାହେଲେ ଆପଣ ଜାଣିବେ, ରାହୁ କେତୁ ରହିଲେ ବି ହେବ, ନ ରହିଲେ ବି ହେବ। ଯଦି ଏଇଭଳି ଯଦି ରହିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଗୋଟିଏ ଶକଟ ଯୋଗ ସୃଷ୍ଟି ହେଇଛି। ମୁଁ ଆଗରୁ ଗଦା ଯୋଗ ପଢ଼େଇ ଦେଇଥିଲି, ଆପଣ ଦେଖନ୍ତୁ ସେ ଗଦା ଯୋଗ 1 4, 4 7, 7 10, 10 1 ଏମିତି କରିକିରି କରିଥିଲି। ଏବେ ଆପଣ ଦେଖନ୍ତୁ, ଏ ଶକଟ ଯୋଗଟିରେ କେବଳ ଦୁଇଟି ଜାଗାରେ ଗ୍ରହ ଗୁଡ଼ିଏ ଥିବେ, ଥିଲେ ତାକୁ ଆମେ କହିବା ଶକଟ ଯୋଗ। ବନ୍ଧୁଗଣ, ଇଏ ଗଲା ଗୋଟିଏ କଣ୍ଡିସନ୍। ଆଉ ଗୋଟିଏ କଣ୍ଡିସନ୍ କହୁଛନ୍ତି କ'ଣ ନା, ଚନ୍ଦ୍ରଙ୍କ ଠାରୁ ବୃହସ୍ପତି 6, 8, 12 ଗୃହରେ ଥିଲେ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଲେଖିବା ଏଇଠି ମନେକର ଚନ୍ଦ୍ର ହେଇ ଅଛନ୍ତି। ହଁ, ଏଇଠିକି ଚନ୍ଦ୍ର ଥାଆନ୍ତୁ, ଚନ୍ଦ୍ର ଏଇଠି ରହିଥାନ୍ତୁ, ଲଗ୍ନ ବି ଏଇଠି ହେଇଥାଉ। କ'ଣ ହେବ ନା ବୃହସ୍ପତି 6 ହେଇ ଦେଖନ୍ତୁ, ଷଷ୍ଠ ଚନ୍ଦ୍ରଙ୍କ ଠାରୁ ଗଣିଆଲେ 1, 2, 3, 4, 5, 6 ହେଇ ବୃହସ୍ପତି ଏଠି ଅଛନ୍ତି, 8 ଘର ହେଇ ଏଠି ଅଛନ୍ତି, ଦ୍ୱାଦଶ ଘର ଏଠି ଅଛନ୍ତି। ତାହେଲେ ଆପଣ ଜାଣିବେ ଆପଣଙ୍କର ଶକଟ ଯୋଗଟିଏ ସୃଷ୍ଟି ହେଉଛି। ଶକଟ ଯୋଗ ଥିଲେ ବନ୍ଧୁଗଣ, ଇଏ ଗୋଟିଏ ଅଶୁଭ ସୂଚକ ଯୋଗଟିଏ। ଶକଟ ଯୋଗ ଯାହାର ଅଛି, ସେ ବ୍ୟକ୍ତିମାନେ ଜୀବନରେ ବେଶୀ ସଫଳତା ପାଇପାରନ୍ତି ନାହିଁ। ଅଯଥା ପରିଶ୍ରମ ଗୁଡ଼ିଏ କରନ୍ତି, କିନ୍ତୁ ସଫଳତା ପାଇବା ବହୁତ କଷ୍ଟ ତାଙ୍କ ପାଇଁ ହେଇଯାଏ ବନ୍ଧୁଗଣ। ତେଣୁ ଯଦି ଏଇଭଳି ବୃହସ୍ପତିଙ୍କ ହେତୁକ ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ ବୃହସ୍ପତିଙ୍କର ପ୍ରତିକାର କରିବେ, ଚନ୍ଦ୍ରଙ୍କର ବି ପ୍ରତିକାର କରିବେ, ତାହେଲେ ଯାଇ ଆପଣ ଏ ଶକଟ ଯୋଗରୁ ରକ୍ଷା ପାଇପାରିବେ। ବୃହସ୍ପତିଙ୍କ ପାଇଁ ତାଙ୍କର ବୀଜ ମନ୍ତ୍ର ଜପ କରିବେ। ଆଉ କାରକ ଗ୍ରହ ହେଇଥିଲେ, ଯଦି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ତାହେଲେ ଆପଣ ତାଙ୍କର ରତ୍ନ ଧାରଣ କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଛନ୍ତି, ଆପଣ ତାଙ୍କୁ ଦାନ ବି କରିପାରିବେ। ଆଉ ତାଙ୍କ ମୁଖ୍ୟ କଥା ହେଉଛି ତାଙ୍କର ବୀଜ ମନ୍ତ୍ରଟି ପାଠ କରିବେ। ବନ୍ଧୁଗଣ, ଏତିକି ଯୋଗଟିଏ ହେଉଛି। ଶାସ୍ତ୍ରକାରମାନେ ଆହୁରି ଦିପାଦ ଆଗକୁ ଯାଇକରି କ'ଣ କହିଛନ୍ତି ନା, ଯଦିଓ ଏ ଶକଟ ଯୋଗଟି ସୃଷ୍ଟି ହେଉଛି, କିନ୍ତୁ କ'ଣ କେଉଁ କେଉଁ କଣ୍ଡିସନ୍ ସବୁ ଥିଲେ ଶକଟ ଯୋଗ ସୃଷ୍ଟି ହେଉଥିଲେ ବି କାମ ଦେବ ନାହିଁ, ଅର୍ଥାତ୍ ଅଶୁଭ ଫଳ ଆପଣ ପାଇବେ ନାହିଁ। କ'ଣ କ'ଣ ନା ବୃହସ୍ପତି କେନ୍ଦ୍ରରେ ରହିଲେ। ଦେଖନ୍ତୁ ବନ୍ଧୁଗଣ, ଆମେ ତ ଚନ୍ଦ୍ରଙ୍କ ଠାରୁ ହିସାବ କରିଛେ। ଯଦି ବୃହସ୍ପତି କେନ୍ଦ୍ରରେ ରହିଲେ, ସେ ଚନ୍ଦ୍ର ଯେଉଁ ଜାଗାରେ ଥାନ୍ତି, ବୃହସ୍ପତି ମନେକର କେନ୍ଦ୍ରରେ ରହିଲେ, 1, 4, 7, 10 ଯଦି କେନ୍ଦ୍ରରେ ରହିଛନ୍ତି, ତାହେଲେ ଆପଣ କ'ଣ ଜାଣିବେ ନା ନିଶ୍ଚିତ ଭାବରେ ଆପଣଙ୍କର ସେ ଯୋଗଟି ଭଙ୍ଗ ହେଇଯାଉଛି। ଠିକ୍ ଅଛି। ଆଉ କ'ଣ ନା ବୃହସ୍ପତିଙ୍କ ଦୃଷ୍ଟି ଯଦି ପଞ୍ଚମ, ସପ୍ତମ ଆଉ ଏକାଦଶକୁ ଥିଲେ, ବୃହସ୍ପତି ଯଦି ପଞ୍ଚମକୁ, ସପ୍ତମକୁ, ଏକାଦଶକୁ ଦୃଷ୍ଟି କରୁଥିବେ, ସେ ଘରେ ଯଦି ଚନ୍ଦ୍ର ଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଏଇ ଯୋଗଭଙ୍ଗଟି ହେଇଗଲା। ଆଉ କ'ଣ ହେଉଛି ନା ବୃହସ୍ପତିଙ୍କ ଦୃଷ୍ଟି ଫେରେ ଲଗ୍ନକୁ ଥିବ। ବୃହସ୍ପତିଙ୍କର ଦୃଷ୍ଟି ଯଦି ଲଗ୍ନକୁ ରହିଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ସେ ଯୋଗଟି ଭଙ୍ଗ ହେଇଯାଉଛି। ତାହେଲେ ବନ୍ଧୁଗଣ, ଆମେ ଚନ୍ଦ୍ର ସମ୍ବନ୍ଧୀୟ ଯେଉଁ ଯୋଗ ଗୁଡ଼ିକ ମୁଁ ଆରମ୍ଭ କରିଥିଲି, ଆମର ପ୍ରଥମେ ପଢ଼େଇଥିଲି କେମଦ୍ରୁମ, ତାପରେ ପଢ଼େଇଥିଲି ଲକ୍ଷ୍ମୀ ଯୋଗ, ଲକ୍ଷ୍ମୀ ମହାଲକ୍ଷ୍ମୀ, ଏଇ ଯୋଗ ଗୁଡ଼ିକ ସବୁ ପଢ଼େଇଥିଲି। ଚନ୍ଦ୍ର ହେତୁକ ହେଇଥିଲା ଚନ୍ଦ୍ରମଙ୍ଗଳ ଯୋଗ। ଆଚ୍ଛା, ଆଉ କ'ଣ ନା ମୁଁ ପଢ଼େଇଥିଲି ଫେର ସୁନଫା, ଅନଫା, ଦୁର୍ଧରା, ସେ ତିନୋଟି ପଢ଼େଇଥିଲି 93 ଏପିସୋଡ଼ରେ। ଏବେ 94 ଏପିସୋଡ଼ରେ ସେଇ ଚନ୍ଦ୍ରଭିତ୍ତିକ ଆଉ ତିନୋଟି ଯୋଗ ଆଲୋଚନା କଲି। ଗୋଟିଏ ହେଉଛି ଅମଳା ଯୋଗ, ଆଉ ଗୋଟିଏ ହେଉଛି ଚନ୍ଦ୍ରାଧି ଯୋଗ, ଆଉ ଗୋଟିଏ ହେଉଛି ଶକଟ ଯୋଗ। ତା ଦେହରୁ ପ୍ରଥମ ଦୁଇଟି ଅର୍ଥାତ୍ ଅମଳା ଆଉ ଚନ୍ଦ୍ରାଧି ଇଏ ଶୁଭଙ୍କର, ଆଉ ଶକଟ ଯୋଗଟି ହେଉଛି ଏକ ଅଶୁଭ ଯୋଗ। ବନ୍ଧୁଗଣ, ଶକଟ ଯୋଗ ଅଶୁଭ ଯୋଗ। ତେଣୁ ମୁଁ ଭାବୁଛି ଆପଣମାନେ ୟାକୁ ବୁଝି ସାରିବେଣି। ଆଉ ଯଦି କିଛି ଅବୁଝା ରହିବ ବନ୍ଧୁଗଣ, ମୁଁ ଏଇ ଫୋନ୍ ନମ୍ବରଟି ଦେଇଛି, ଆପଣମାନେ ଏଇ ଫୋନ୍ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ଆଉ ଯେଉଁମାନେ ମୋର ନିୟମିତ ଦର୍ଶକ ଅଛନ୍ତି, ସେମାନେ ଠିକ୍ ଭାବରେ ଦେଖୁଥିବେ ବନ୍ଧୁଗଣ। ଆଉ ଯେଉଁମାନେ ନବୀନ ଦର୍ଶକ ଅଛନ୍ତି, ଯେଉଁମାନେ ନୂଆ କରି ଦେଖୁଛନ୍ତି ବନ୍ଧୁଗଣ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।